ଜୟ ମା ଲକ୍ଷ୍ମୀ। ତ ଆଜି ଦେଇ ହେରିକା ଆସିଛନ୍ତି, ଦେଇ ନନା ଆସିଛନ୍ତି ଆମ ଘରକୁ, ମୋ ବଡ଼ ନଣନ୍ଦ ଆଉ ଭିଣେଇ ଆସିଛନ୍ତି। ତ ଆଜି ରାତିରେ ମଟନ୍ ହେବାର ଅଛି, ମଟନ୍ ହେବ। ତ ଦେଖନ୍ତୁ, ପ୍ରଥମେ ତେଲ ପକାଇଦେଲି, ତାପରେ ଆଳୁ ଭାଜିଦେଲି। ଆଳୁ ଦେହରେ ଭାଜିଲା ବେଳକୁ ଟିକେ ଲୁଣ ହଳଦୀ ପକାଇଦେଲି। ଲୁଣ ହଳଦୀ ପକାଇଲେ, ଲୁଣଟା ପକାଇଲେ ଟିକେ ଆଳୁଟା ସିଝିଯିବ ଶୀଘ୍ର। ତାପରେ ଭାଜି ସାରିଲା ପରେ ଏପଟରେ ମୁଁ କାଟିକି ରଖିଦେଇଛି ପିଆଜ, ତାପରେ ଅଦା ରସୁଣର ପେଷ୍ଟ ବି ବନେଇକି ରଖିଦେଇଛି। ତାପରେ ଦେଖନ୍ତୁ, ସେ ଟିକେ ଆଳୁଟା ଭଲ ଲାଲ ପଡ଼ିଯିବ, ଲାଲ ପଡ଼ିଗଲେ ଖୋଲିଦେବ। ଯେଉଁ ମୁଁ ଆଳୁ ଭାଜିଥିଲି, ଯେଉଁ ତେଲ ଥିଲା, ସେଇ ତେଲ, ସେତିକି ତେଲରେ ପିଆଜ କାଟିକି ପକାଇଥିଲି, ପିଆଜ ପକାଇଦେଲି। ପିଆଜ ପକାଇଦେଲି। ପିଆଜ ଟିକେ ଲାଲ ହେଇଗଲା ପରେ ଅଦା ରସୁଣ ପେଷ୍ଟକୁ ଯେଉଁ କରିଥିଲି ତାକୁ ପକାଇଦେଲି। ଏଠି ମଟନ୍ ଯେଉଁ ରଖିଛି, ତା ଦେହରେ ଧୋଇକି ରଖିଦେଇଛି ଭଲ ଭାବେ, ତା ଦେହରେ ଲୁଣ ହଳଦୀ ଗୋଳେଇକି ମଟନ୍ ବି ରଖିଦେଇଛି। ଦେଖନ୍ତୁ, ଲୁଣ ହଳଦୀ ପକାଇ ଗୋଳେଇକି ରଖିଦେଇଥିଲି। ତାପରେ ସେପଟରେ ଟିକେ ମସଲା, ଅଦା ରସୁଣ ଯେଉଁ ମସଲା ପକାଇଥିଲି, ସେସବୁ ହେଇଗଲା ପରେ ତା ଦେହରେ କ'ଣ କରିବେ ନା ହଳଦୀ। ଏପଟେ ଦେଖନ୍ତୁ, ମସଲା କଷି ଦେଇଛି। ଏପଟେ ପିଆଜ ହେଇଗଲା ପରେ ଏପଟେ ମସଲା ଯେଉଁ ଗ୍ରାଇଣ୍ଡର କରିଥିଲି ତାକୁ ପକାଇଦେଲି। ପକାଇ ସାରିଲା ସେପଟେ ହଳଦୀ, କଲର୍ ଲଙ୍କାଗୁଣ୍ଡ ପକାଇଦେଲି। ବାସ୍, ଏତିକି ମସଲା ପକାଇଥିଲି, ଲୁଣ ପକାଇ ନଥିଲି, କାହିଁକିନା ଯେହେତୁ ମୁଁ ଆଳୁରେ ପକାଇଥିଲି, ମଟନ୍ ଗୋଳେଇକି ରଖିଥିଲି ଲୁଣ, ସେଥିପାଇଁ ମୁଁ ଲୁଣ ପକାଇ ନଥିଲି। ମସଲା ହେଇଗଲା ପରେ ଯେଉଁ ଭଲ ଭାବରେ ମସଲା ଟିକେ କଷିଦେବା 10-15 ମିନିଟ୍, ତାପରେ ମଟନ୍ ପକାଇଦେବା। ହେଲା, ମଟନ୍ ଟିକେ ପକାଇଦେବା। ମଟନ୍ ଭଲ ଭାବରେ ଟିକେ କଷି ହେଇଗଲା ପରେ, ସେ ଭଲ ଭାବରେ ମସଲା କଷିଲେ, ଯେଉଁ ଭଲ ଭାବରେ ମସଲା କଷି ହେଇଯିବ, 10 ମିନିଟ୍ ପାଇଁ ମସଲା ଭଲ ଭାବରେ କଷିଦେବେନି, କାହିଁକିନା ଭଲ ଭାବରେ ନ କଷିଦେବେ ତ ଅଦା ରସୁଣ ଗ୍ୟାସ୍ କରିବ। ସେଥିପାଇଁ ଭଲ ଭାବରେ ମଟନ୍ କଷିଦେବ, ଯେଉଁ ମସଲା କଷିଦେବ। କଷି ସାରିଲା ପରେ ଯେଉଁ ମଟନ୍ ସେପଟ ଲୁଣ ହଳଦୀ ଗୋଳେଇକି ରଖିଛି, ତା ଦେହରେ ପକାଇଦେଲି। ପକାଇ ଦେଇକି ମିନିମମ୍ ଅଧଘଣ୍ଟେ ତାକୁ ଭଲ ଭାବରେ କଷି ନେବା। କଷି ସାରିଲା ପରେ ଅଧଘଣ୍ଟେ ଟିକେ କଷି ନେବା, ଦେଖିବା। କଷିଗଲା ପରେ ପାଣି ଯେମିତି ସେ ମଟନ୍ ପାଣିଟା ମରିଯିବ। ମରିଗଲା ପରେ ସେଇ ମୁଁ ଗୋଟେ, କାହିଁକିନା ପ୍ରେସରରେ ଯେହେତୁ ସିଟି ମାରିବେ, ସେଥିପାଇଁ ସେପଟରେ ଗରମ ପାଣି ଗୋଟେ କଢ଼େଇରେ ବସେଇ ଦେଇଛି, କାହିଁକିନା ଥଣ୍ଡା ପାଣି ଦେଲେ ମଟନ୍ ଭଲ ହେବନି ଜମା। ସେଥିପାଇଁ ମୁଁ ଗରମ ପାଣି ଦେଇଦେଇଛି। ଦେଖନ୍ତୁ, ଗରମ ପାଣି ଭଲ ଭାବରେ କଷିଦେବ, ଅଧଘଣ୍ଟେ ବାଗିଆ କଷିବେ ନା ମଟନ୍ଟା ବହୁତ ଇଏ ସମୟ ଲାଗିବ। ଅଧଘଣ୍ଟେ, ମିନିମମ୍ ଅଧଘଣ୍ଟେ ବାଗିଆ କଷିଛି, ଭଲ ଭାବରେ କଷିଗଲା। ଦେଖନ୍ତୁ, ହେଇଗଲା ପରେ ଟିକେ ତା ଦେହରେ ମିଟ୍ ମସଲା ପକାଇଦେଲି। ମିଟ୍ ମସଲା ପକାଇଦେଲି, ଅଳ୍ପ ଟିକେ ଲୁଣ ପକାଇଦେଲି। ମିଟ୍ ମସଲା ଲୁଣ ପକାଇଦେଲି, ଟିକେ ଭଲ ଭାବରେ ଆଉ ଟିକେ କଷିଦେଲି। କଷି ଦେଇକି ତାପରେ ପ୍ରେସରରେ ମଟନ୍କୁ ଢାଳିଦେଲି। ଢାଳି ଦେଇକି ଯେତିକି ଆବଶ୍ୟକତା ଅନୁସାରେ ପାଣି ଦେଇଦେବେ, ଯେତିକି ଦରକାର ସେତିକି ପାଣି ଦେଇଦେଇ ପ୍ରେସରରେ ବସେଇଦେଲି। ପ୍ରେସରରେ ସିଟି, 4ଟା ସିଟି ଦେଇଦେଲା। ଆଉ ଦେଖିପାରିବେ କେତେ ସୁନ୍ଦର ହେଇଛି ଆମର ମଟନ୍ ତରକାରୀଟା। ତାପରେ ଟିକେ ଧନିଆ ପତ୍ର ବି ଛିଞ୍ଚିଦେଲି। ବଢ଼ିଆ ଟେଷ୍ଟ ବି ହେଇଥିଲା ଭାଇ, ମାନେ ରୋଷେଇଟା ବି ଭଲ ହେଇଥିଲା। ଦେଖିପାରୁଥିବେ ତା କଲର୍ ଯେ ଖାଲି ଦେଇ ନନା ଆସୁଛନ୍ତି, ଯଦି ଖାଲି ମଟନ୍ କାମ ଚଳିବ କି? ସେଥିପାଇଁ ମାଛ ବି ହେଇଥିଲା, ମାଛ ଫ୍ରାଏ ହେଇଥିଲା, ମଟନ୍ ହେଇଥିଲା ଆଉ ଅଣ୍ଡା ଭୁଜିଆ ହେଇଥିଲା, ତା ସହିତ ଭାତ ବି ହେଇଥିଲା, ରୁଟି ବି ହେଇଥିଲା, କାକୁଡ଼ି ସାଲାଡ଼ଟା ବି ଟିକେ ହେଇଥିଲା। ତ ଭଲ ହେଇଗଲା। ତାପରେ ଦେଖନ୍ତୁ, ରେଡ଼ି ହେଇଗଲା ଆମର ମଟନ୍ ତରକାରୀ ଆଉ ଅଣ୍ଡା ଭୁଜିଆ ଆଉ ମାଛ ଫ୍ରାଏ। ମାନେ ଟିକେ ଝୋଳ ରହିବ ଆମ୍ବୁଲ ପଡ଼ିକି, ନହେଲେ ବୋଉ ଖାଇବେନି ମଟନ୍ କି ଦେଇ ଖାଇବେନି ମଟନ୍, ତାଙ୍କ ପାଇଁ ମାଛ ହେଇଥିଲା। ମୋ ଝିଅ ମଟନ୍ ଖାଇବନି, ଅଣ୍ଡା ହେଇଥିଲା। ଦେଖିପାରୁଥିବେ। ଦେଖନ୍ତୁ, କିନ୍ତୁ ଆଜି ମଟନ୍ କଲର୍ଟା ବହୁତ ଭଲ ଦେଖାଯାଉଥିଲା। ଦେଖନ୍ତୁ, ଆମ ପୁରା ପରିବାର, ଭାଇ, ଆମ ସାରେ, ବଡ଼ ନନା ଆଉ ବୋଉ, ଦେଇ ମାନେ ବଡ଼ ନଣନ୍ଦ ମିଶିକି କେମିତି ସାଙ୍ଗ ହେଇକି ଖାଉଛନ୍ତି। ଏକାଠି ଖାଇବାର ମଜା ପୁରା ଅଲଗା ପ୍ରକାର। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଥିବ, ଗୋଟେ ଲାଇକ୍ କରିବେ, ଗୋଟେ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ, ଯାହା ମୋ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମଟନ୍ଟା। ଗରିବ ଭଉଣୀର ରୋଷେଇ ଯଦି ଆପଣମାନଙ୍କୁ ଭଲ ଲାଗୁଥିବ, ନିହାତି ଭାବରେ ଗୋଟେ ଲାଇକ୍ଟେ ବି କରିଦେବେ, ଆଉ ସବସ୍କ୍ରାଇବ୍ ବି ଗୋଟେ କରିଦେବେ, ସବସ୍କ୍ରାଇବ୍ ଗୋଟେ କରିଦେବେ। ଜୟ ମା ଲକ୍ଷ୍ମୀ। ରେଡ଼ି ହେଇଗଲା ଆମର ମଟନ୍ ତରକାରୀ। ମଟନ୍ ତରକାରୀ, କାକୁଡ଼ି ସାଲାଡ଼, ଅଣ୍ଡା ଭୁଜିଆ, ମାଛ ଫ୍ରାଏ, ମାନେ ମାଛ ବେଶ ଝୋଳ।
ଦେଖନ୍ତୁ, ସାଙ୍ଗ ହେଇକି ଖାଇ ଦେଉଛନ୍ତି ମୋ ପୁରା ପରିବାର। ବହୁତ ଖୁସି ଲାଗୁଛି ଯେ ଏକାଠି ଦେଖି। ଦେଖନ୍ତୁ, ଆମ ଅପା ବି ପାଖରେ ବସିଛନ୍ତି, ବଡ଼ ନଣନ୍ଦ, ନଣନ୍ଦ ଏପଟେ ବସି ସାଙ୍ଗରେ ବୋଉ, ଭାଇ, ମୋ ସାର୍।